ଏଇ ଜିନିଷ ଆମକୁ ବହୁତ ଖୁସି। ଆମ ଜୀବନରେ ଏ ଜିନିଷ ଆମେ କେବେ ଅନୁତାପ ଭାବିନଥିଲୁ ମୋ ପୁଅ ଆଜି ଡାକ୍ତରଟେ ହେବ ବୋଲି। ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବର ଜିନିଷ।
ଅଟୋ ଚାଳକଙ୍କର ପୁଅ ବନିଲେ ଡାକ୍ତର। ଗରିବ ଶ୍ରେଣୀରୁ ଆସି ଏବେ ପାଠ ପଢ଼ି ସଫଳ ଡାକ୍ତର ହୋଇପାରିଛନ୍ତି। ଆଉ ନିଜ ଗାଁରେ ହିଁ ପୋଷ୍ଟିଂ ହୋଇ କରୁଛନ୍ତି ରୋଗୀ ସେବା, ଯାହାକୁ ନେଇ ଗ୍ରାମବାସୀ ବେଶ ଖୁସି। ଶୁଭେଚ୍ଛା ଅଭିନନ୍ଦନରେ ପୋତି ଦେଉଛନ୍ତି ଏହି ପରିବାରକୁ। ତେବେ କୁହାଯାଏ, ଦୃଢ଼ ଇଚ୍ଛା ଶକ୍ତି ଜଣକୁ ନିଶ୍ଚିନ୍ତ କୌଣସି କାର୍ଯ୍ୟରେ ଶୀର୍ଷରେ ପହଞ୍ଚାଇବାର ସହାୟକ ହୋଇଥାଏ। ଏଇ ଯେମିତି ଜଣେ ଅଟୋ ଚାଳକଙ୍କ ପୁଅ ଆଜି ଡାକ୍ତର ହୋଇ ରୋଗୀ ସେବାରେ ନିବୃତ୍ତ ଅଛନ୍ତି। ତେବେ ଇଏ ହେଉଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ନରସିଂହପୁର ଗ୍ରାମର ସୁଧାକର ନାୟକଙ୍କ ପୁଅ ସୁମନ ନାୟକ। ନରସିଂହପୁର ଅଞ୍ଚଳରେ ଏବେ ଜଣେ ସଫଳ ଡାକ୍ତର ହୋଇ ସେ ପୁଣି ନିଜ ଜନ୍ମ ମାଟି ନରସିଂହପୁର ବ୍ଲକ ଯୋଡୁମ ମେଡିକାଲରେ ନିଜର କାର୍ଯ୍ୟଭାରରେ ଯୋଗ ଦେଇଛନ୍ତି। ଏନେଇ ନରସିଂହପୁର ଅଞ୍ଚଳବାସୀ ତାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ପିଲାଟି ଦିନରୁ ଅଭାବ ଓ ଅନଟନରେ ଚଳି ଆସିଥିବା ସୁମନ ଏହି ସଫଳତା ପାଇଁ ବହୁ ପରିଶ୍ରମ କରିଛନ୍ତି। ବାପା ସୋମନାଥ ଜଣେ ସମାଜର ନିମ୍ନ ଶ୍ରେଣୀୟ ହୋଇଥିଲେ ମଧ୍ୟ ଅଟୋ ଚଳାଇ ପୁଅକୁ ବଡ଼ ମଣିଷ କରିବାରେ କେବେ କୁଣ୍ଠାବୋଧ ପ୍ରକାଶ କରିନାହାନ୍ତି।
ଆଲୋକ କୁମାର ନାୟକ।
କ'ଣ କରନ୍ତି?
ମୁଁ ସାର୍ ଆଜ୍ଞା ଅଟୋ ଚଲାଏ।
ଆଚ୍ଛା, ପୁଅ ବର୍ତ୍ତମାନ ଡାକ୍ତର, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ତା ପାଇଁ। ଆଉ ସର୍ବପ୍ରଥମେ ମୁଁ ସେଇମାନଙ୍କୁ ଯେଉଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ସେଇ ଡାକ୍ତର ପଢ଼ା ପାଇଁ ମୋ ପିଲାକୁ ମାନେ ବହୁତ ପ୍ରକାର ମାନେ ସାହାଯ୍ୟ ସହାନୁଭୂତି କରିଛନ୍ତି। ମୁଁ ଏତିକି ମାନେ ଯେ ଆଗରୁ କୁହନ୍ତି କି ନାଇଁ, ଏମିତି ବଡ଼ ବଡ଼ ପାଠ ପଢ଼ିବାକୁ ବହେ ପଇସା ଖର୍ଚ୍ଚ ହେବ, ଏତିକି ଖର୍ଚ୍ଚ ହେବ, ସେତିକି ଖର୍ଚ୍ଚ ହେବ, 50 ଲକ୍ଷ ଖର୍ଚ୍ଚ ହେବ, ସେମିତି କିଛି ନାହିଁ। ଏକରେ ମୋ ପୁଅ ଭଲ ପଢ଼ୁଥିଲା। ମେଟ୍ରିକ୍ ପାସ୍ କଲା ପରେ ତା'ର ରେଜଲ୍ଟ ଭଲ ଥିଲା, ଫାର୍ଷ୍ଟ ଡିଭିଜନ୍ ଥିଲା। ତାପରେ +2 ଆମ ଏଇ ଗାଁରେ ବି ତା'ର ରେଜଲ୍ଟ ଭଲ ଥିଲା, ଫାର୍ଷ୍ଟ ଡିଭିଜନ୍ ଥିଲା ସାଇନ୍ସରେ। ତେଣୁକରି ସିଏ ନିଜେ କହିଲା କି ମୁଁ ନିଟ୍ ପାଇଁ ପ୍ରିପେୟାର ହେବି, ମେଡ଼ିକାଲ ପାଇଁ ପଢ଼ିବା ପାଇଁ, ଆଚ୍ଛା, ମେଡ଼ିକାଲ ପାଇଁ ପ୍ରିପେୟାର ହେବି ଆଉ ମେଡ଼ିକାଲ ପାଠ ପଢ଼ିବି, ବାପା ମୋତେ ଟିକେ ସହଯୋଗ କର। ତାପରେ ମୁଁ ଆମର ସେ ଆଖପାଖ ଯେତିକି ଆମର, ମୁଁ ଆଗରୁ ଭାବୁଥିଲି ଯେ ଏଇ ମେଡ଼ିକାଲ ପଢ଼ା ପାଇଁ କାହାକୁ ବୁଝିଲେ ଠିକ୍ ହେବ। ଯେଉଁ ଆମର ଏଇଠି ଆଖପାଖରେ ସାର୍ମାନେ ଅଛନ୍ତି, ଆମର ହେଲେ ପ୍ରଥମେ ହେଲେ ଡକ୍ଟର ବିନୀତ ଆଉ ତାନିଆ ମ୍ୟାଡ଼ାମ୍ ଆଉ ଆମର ଆଚାର୍ଯ୍ୟ ସାର୍, ଏମାନେ ମୋତେ ସେଇ ବିଷୟରେ ବୁଝେଇଥିଲେ, ଭଲ କଥା କହିଥିଲେ କି ନାଇଁ, ଏମିତି ପଢ଼ିଲେ ଏଇଆ ହେବ। ତେଣୁକରି ତାଙ୍କମାନଙ୍କଠୁ ବୁଝାବୁଝି କରିଥିଲି। ତାପରେ ପୁଅ ଯାଇକି ନିଟ୍ କୋଚିଂ ପାଇଁ ସେ ଆମର କଟକରେ ଆଡ଼ମିସନ୍ କରିଥିଲା। ପରବର୍ତ୍ତୀ ସମୟରେ ପୁଅ ସେଠି ଯାଇକି ଆଡ଼ମିସନ୍ କରିଥିଲା, ପଢ଼ିଥିଲା। ତାପରେ ତାକୁ ଆମେ ଟିକେ ସହଯୋଗ କରିବା ପାଇଁ ଯେତିକି ଚେଷ୍ଟା କଲି। ତାପରେ ମୁଁ ଆଗରୁ ଶୁଣିଥିଲି ଆମର ଯେଉଁ ପଢ଼ାପଢ଼ି ଟାଇମ୍ରେ SC ST ପିଲାମାନଙ୍କୁ କେହି ଗୋଟେ ସାହାଯ୍ୟ କରନ୍ତିନି ବୋଲି, ସେଇଟା ଭୁଲ କଥା। ମୋ ପୁଅ ପଢ଼ିବା ଭିତରେ ବହୁତ ଜେନେରାଲ ଲୋକ ବହୁତ ହେଲ୍ପ କରିଛନ୍ତି। ଏମିତିକି ତାଙ୍କ ଗୁରୁମାଠୁ ନେଇକି, ତାଙ୍କ କ୍ଲାସ୍ ଟିଚର୍ଠୁ ନେଇକି, ଯେତିକି ମାନେ କଲେଜରୁ ନେଇକି ସମସ୍ତେ ବହୁତ ସହଯୋଗ କରିଛନ୍ତି, ଏମିତି କିଛି ନାହିଁ।
ତେବେ ମା ସୁଧା ନାୟକ ମଧ୍ୟ ପୁଅ ପାଇଁ ଅନେକ ପରିଶ୍ରମ କରିଛନ୍ତି। ତାଙ୍କର ସମସ୍ତ ରୋଜଗାର ଅର୍ଥକୁ ପୁଅ ପାଠ ପଢ଼ିବାରେ ସହଯୋଗ କରାଇଛନ୍ତି। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଏହା ସତ୍ୟ, ଯାହା ପ୍ରତିଫଳନ ହୋଇଛି ସୁମନଙ୍କ କ୍ଷେତ୍ରରେ।
ମୋ ନାଁ ସୁଧା ନାୟକ, ଆମ ଘର ହରିଚନ୍ଦ୍ରପୁର, ନରସିଂହପୁର।
କ'ଣ କହିବେ, ପୁଅ ବର୍ତ୍ତମାନ ଡକ୍ଟର ପାଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଖୁସି। ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି। ମୋ ପୁଅ ଛୋଟବେଳୁ ପାଠପଢ଼ାରେ ଭାରି ମନ ଦେଇକି ପାଠ ପଢ଼େ। ପ୍ରଥମରୁ ସେ ବିବେକାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲା। ଆମେ ଦେଖିଲୁ ପିଲାର ଭାରି ମନ ଦେଉଛି, ସବୁଟାରେ 100କୁ 90 80 ମାର୍କ ଆଣେ। ଆମେ ଦୁହେଁ କଥା ହେଲୁ ଦୁଇ ପ୍ରାଣୀ, ନାଇଁ ପୁଅକୁ ଭଲରେ ପାଠ ପଢ଼ାଇବା। ସେଇଠୁ ବିବେକାନନ୍ଦ ସ୍କୁଲରୁ ଗଲା ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟକୁ, ଅଷ୍ଟମଠୁ ଦଶମ ଯାକେ। ସେଇଠି ବି ମାଷ୍ଟରମାନଙ୍କ ତତ୍ତ୍ୱାବଧାନରେ ଭଲ ଭଲ ମାର୍କ ସବୁ ଆଣିଲା। ଆମକୁ ଆଉ ଟିକେ ଉତ୍ସାହ ବଢ଼ିଲା, ନାଇଁ ପିଲାଙ୍କୁ ଭଲ ଟ୍ୟୁସନ୍ ଦେବା, ଭଲ ପାଠ ପଢ଼ାଇବାକୁ ଆମକୁ ଟିକେ ମନରେ ଗୋଟେ ସନ୍ତୋଷ ଖୁସି ଆସିଗଲା। ଫେରେ ପଢ଼ିଲା ନରସିଂହପୁର କଲେଜ, ଏ +2 କଲା। +2 ପରେ ସେ ଆମକୁ କହିଲା, ମୁଁ ଯେମିତି ହେଲେ ଭଲ ପାଠ ପଢ଼ିବି, ମୋତେ ବାହାରକୁ କଟକ, ଭୁବନେଶ୍ୱର ଯୁଆଡ଼େ ହେଲେ ପାଠ ପଢ଼ି କୋଚିଂ ଫୋଚିଂ ଦିଅ। କିନ୍ତୁ ଆମ ବାବୁ ଅଟୋ ଚଲାନ୍ତି, ଆମର ଏତେ ସମ୍ବଳ ନଥାଏ। ତଥାପି ଆମ ସବୁ ଜିନିଷ ପଛରେ ପକାଇ ପିଲାଙ୍କ ପାଠ ପଢ଼ାକୁ ପ୍ରଥମେ ଆମେ ଧ୍ୟାନ ଦେଇକି କହିଲୁ, ନାଇଁ ପୁଅକୁ ଆମେ ବାହାରକୁ ପାଠ ପଢ଼ାଇବାକୁ ପଢ଼ାଇବା। କୋଚିଂ ପାଇଁ କଟକ ପଠା ହେଲା। ବହୁତ କଷ୍ଟ ଆମକୁ ଲାଗୁଥାଏ, ତଥାପି ଆମେ ପୁଅକୁ ବାହାରକୁ ଛାଡ଼ିଥିଲୁ।
କଟକ ପରେ ସେ ନିଟ୍ ଏକ୍ଜାମ୍ ପାଇଁ କୋଚିଂ ନେଲା। ଗୋଟିଏ ବର୍ଷରେ ଆଖି କାନ ମୁଜିକି 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ିକି ସେ ଗୋଟେ ବର୍ଷରେ ନିଟ୍ କ୍ୱାଲିଫାଇ କଲା। ନିଟ୍ କ୍ୱାଲିଫାଇ କରିକି ଗଞ୍ଜାମ MKCG ମେଡ଼ିକାଲରେ ସେ ସିଟ୍ ପାଇଲା। ଏଇ ଜିନିଷ ଆମକୁ ବହୁତ ଖୁସି। ଆମ ଜୀବନରେ ଏ ଜିନିଷ ଆମେ କେବେ ଅନୁତାପ ଭାବିନଥିଲୁ ମୋ ପୁଅ ଆଜି ଡାକ୍ତରଟେ ହେବ ବୋଲି। ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବର ଜିନିଷ। ଆମେ କେବେ ବି ଚିନ୍ତା କରିନଥିଲୁ। ଆମ ଘରେ ଆମ ପୂର୍ବ ପସ୍ତାନୀରୁ ମୋ ଶାଶୁ ଜଣେ ଥିଲେ ଧର୍ମପରାୟଣୀ ଲୋକ, ମୋ ବାପା ବୋଉ ବି ଜଣେ ଉପକାରୀ ଲୋକରା। ତାଙ୍କର ମନ ଥିଲା ଆମମାନଙ୍କୁ ଡାକ୍ତର ଇଞ୍ଜିନିୟର କରାଇବେ ବୋଲି, କିନ୍ତୁ ଆମକୁ କରାଇ ପାଇଲେନି। ଏଇ ଜିନିଷ ମୁଁ ମୋ ସ୍ୱପ୍ନ, ମୋ ବାପା ମାଆଙ୍କ ସ୍ୱପ୍ନ ମୋ ଜରିଏ ମୋ ପିଲାମାନଙ୍କୁ ମୁଁ ଆଜି ଡାକ୍ତର କରାଇଲି। ମୋତେ ଭାରି ଖୁସି। ଆମ ଯେତେକ ପରିଜନ ଲୋକମାନେ ଶୁଣୁଛନ୍ତି, ଗୁରୁଜନ ଲୋକମାନେ ଭାରି ଧନ୍ୟବାଦ। ତାଙ୍କର ଉତ୍ସାହ ଆମକୁ ଆହୁରି ଉତ୍ସାହ କରାଇଲା। ପିଲାମାନଙ୍କୁ ପାଠ ପଢ଼େଇକି ତୁମେ ଏମିତି ମଣିଷ କରିଛ, ତୁମକୁ ଧନ୍ୟବାଦ। ସେମାନେ ସମସ୍ତେ ଯାକ ଆମକୁ ଉତ୍ସାହ ରଖିଛନ୍ତି।
ତେବେ ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଭଲ ପାଠ ପଢ଼ି ଆସନ୍ତି ସୁମନ। ଦଶମ ପର୍ଯ୍ୟନ୍ତ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ପାସ୍ ପରେ ସେ ନରସିଂହପୁର କଲେଜରେ ନିଜର ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରିଥିଲେ। ଏହାପରେ ସେ ନିଟ୍ରେ କୃତକାର୍ଯ୍ୟ ପରେ MKCG କଲେଜରେ ନାମ ଲେଖିଥିଲେ ଡାକ୍ତର ପାଠ ନିମନ୍ତେ। ଏହାପରେ ଡାକ୍ତରୀ ପାଠ ସରିବା ପରେ ସେ ଏବେ ନିଜେ ନିଜ ଅଞ୍ଚଳ ନରସିଂହପୁର ବ୍ଲକ ଯୋଡୁମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଏଥିପାଇଁ ତାଙ୍କୁ ବେଶ ପରିଶ୍ରମ କରିଥିବା କଥା ସେ କହିଛନ୍ତି।
ମୋ ନାଁ ହେଉଛି ସୁମନ କୁମାର ନାୟକ। ଆମ ଘର ନରସିଂହପୁର ହରିଚନ୍ଦନପୁର ଗାଁରେ।
କ'ଣ କହିବେ, ଡାକ୍ତର ପଢ଼ିଛନ୍ତି ଏବଂ କେତେ ଖୁସି ଅଛନ୍ତି?
ମୁଁ ଆକ୍ଚୁଆଲି କହିପାରିବିନି ମୁଁ କେତେ ଖୁସି ଅଛି, because ଏତେ କଷ୍ଟ କରିକି ମୋ ବାପା ମାନେ ମୋତେ ପଢ଼େଇଛନ୍ତି। ଯେତେବେଳେ ମୋର 10th ସରିଥିଲା, ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା। ସେତେବେଳେ ଆମର ଘର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଥିଲା। ତାପରଠୁ ମୋର ବହୁତ ରିଲେଟିଭ୍ ମାନେ ବହୁତ ହେଲ୍ପ କରିଛନ୍ତି। ସ୍ପେଶିଆଲି ମୁଁ ଗୋଟେ ଲିଟି ଅପା ଗୋଟେ ଅଛି, ମୋର ଅପା ଜଣେ, ସିଏ ମୋତେ ବହୁତ ହେଲ୍ପ କରିଥିଲେ ପଢ଼ାପଢ଼ିରେ। ମୁଁ ଯେଉଁ କଟକରେ ଯାଇ କୋଚିଂ ନେଲି, ରହିଲି। ତାପରେ ମୋ ଭାଗ୍ୟ ଭଲ ଥିଲା, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ବର୍ଷରେ ମୋର ନିଟ୍ କ୍ଲିୟର୍ ହେଇଥିଲା। ତାପରେ ମୁଁ MKCG medical କଲେଜରେ ଜଏନ୍ କରିଥିଲି MBBS ସିଟ୍ରେ। ତାପରେ ସେଇଠି ବି ମୁଁ ଏଜୁକେସନ୍ ଲୋନ୍ କରିକି ପାଠ ପଢ଼ିଛି। ମୋ ବାପା ମା' ଗାଡ଼ି ଚଲାନ୍ତି, ମୋ ବାପା ଗାଡ଼ି ଚଲାନ୍ତି, ବହୁତ ସପୋର୍ଟ କରିଛନ୍ତି। ତାପରେ ବି ମୁଁ ଡକ୍ଟର ହେଲା ପରେ ଆମ ନରସିଂହପୁରର ଜିଲିଣ୍ଡାର CHCରେ ପୋଷ୍ଟିଂ ପାଇଛି। ତ ଖୁସି ତ ଅବଭିୟସଲି ବହୁତ ଅଛି।
ଆପଣ ଯେଉଁ ପୋଷ୍ଟିଂ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ନା କୌଣସି ସଂସ୍ଥା ତରଫରୁ?
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟିଂ ହେଇଛି, କଟକ CDMOଙ୍କ ଥ୍ରୁରେ। ତ ସେଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟିଂଟା ହେଇଛି ଏବେ ଆଉ।
ଏଥିପାଇଁ କାହାକୁ ଶ୍ରେୟ ଦେବେ?
ଏଥିପାଇଁ ମୋର ମୋଷ୍ଟଲି ମୋ ବାପା ମା' ଆଉ ମୋ ସାନ ଭାଇ ଆଉ ମୋର ଯେତିକି ସବୁ ରିଲେଟିଭ୍ ଅଛନ୍ତି, ସ୍ପେଶିଆଲି ମୋର ଲିଟି ଅପା ହେଲେ, କବି ଜେଜି, ଆଉ ମୋର କଲେଜରେ ବହୁତ ଗୁଡ଼ିଏ ସାଙ୍ଗ ଥିଲେ, ଗୋଟେ କନକ ହେଲା, ଶିବନନ୍ଦନ, ନୀଳମାଧବ, ଆଉ ମୋର ରୁମମେଟ୍, ଆମ ସାଙ୍ଗ, ଜୁନିୟର ସିନିୟର ବହୁତ ହେଲ୍ପ କରିଛନ୍ତି। ମୁଁ ତାଙ୍କମାନଙ୍କୁ ସବୁବେଳେ ମନେ ରଖିବି।
ତେବେ ସତରେ ଆଜି ପୁଅର ଏହି ସଫଳତାରେ ବାପା ସୋମନାଥ ଏବଂ ମା ସୁଧା ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ କଥାରେ ଅଛି, କଠିନ ପରିଶ୍ରମର ଫଳ କେବେ ବି ବୃଥା ଯାଏନି, ଯାହା ଆଜି ଉଦାହରଣ ହୋଇ ଦେଖାଇଛନ୍ତି। ବଡ଼ମ୍ବା ନରସିଂହପୁରରୁ କାନଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।